ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସି ଆଣ୍ଡ ସୁ ବ୍ଲଗ୍ସରେ ପୁଣି ଥରେ ମୁଁ welcome କରୁଛି। ଆଜିର ବ୍ଲଗ୍ଟା ଆପଣମାନେ ତ ଜାଣିଥିବେ, ଲାଷ୍ଟ ବ୍ଲଗ୍ ଆମେ ମାନେ ପହଞ୍ଚି ଯାଇଥିଲୁ ଶାଶୁଘରେ, ମାନେ ଯେଉଁଟାକି ପାରାଦୀପରେ ଆମର। ତ ଏଇ ବ୍ଲଗ୍ଟା ଫୁଲି ମୋ ଶାଶୁଘରେ ହିଁ ମୁଁ କରିଛି। ଯେତିକି ପାରିବି ମୁଁ ସେତିକି ଦେଖେଇଛି, ଆଉ ଆଶା କରେ ଆପଣମାନଙ୍କୁ ଏ ବ୍ଲଗ୍ଟି ମୋର ଭଲ ଲାଗିବ। ଆଉ ସେଥିପାଇଁ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। କେଉଁଠି ସ୍କିପ୍ କଲେ ଆପଣ ଜାଣିପାରିବେନି। ଠିକ୍ ଅଛି, ଦେଖନ୍ତୁ। ଘରେ ଥିଲାବେଳେ ସବୁଦିନର ସକାଳର ଫାଷ୍ଟ କାମ ଥାଏ ମୋର ଘର ଓଳେଇବା, ତାପରେ ଗାଧେଇକି ପୂଜା କରିବା। ଦେନ୍ ଆଫ୍ଟର ପୂଜା ବ୍ରେକଫାଷ୍ଟରେ ହେଲା ଚକୁଳି, ଆଉ ରାତିରେ ଥିଲା ରୁଟି ଆଉ ଚା। ଚା ଏଇଥିପାଇଁ ନା, ମାନେ ବହୁତ ୱେଦର ଚେଞ୍ଜ ହେଇଗଲା ନା, ବାଙ୍ଗଲୋର ପୁଣି ଭୁବନେଶ୍ୱରରେ ଆମ ଘର, ପୁଣି ବଡ଼ଦିଙ୍କ ଘର, ତାପରେ ଗାଁ, ତ ପାଣି ଚେଞ୍ଜ ଯୋଗୁଁ ମୋତେ ଟିକେ ଥଣ୍ଡା ହେଇଯାଇଥିଲା। ତ ଚାଟା ମୁଁ କିଛି ଦିନ କଣ୍ଟିନ୍ୟୁ କଲି ସେଠି ସକାଳୁ। ଇଏ ହେଉଛନ୍ତି ଆମ ମାନେ ଅଜା ଶ୍ୱଶୁର। ତ ସେ ସେଦିନ ବୁଲି ଆସିଥିଲେ। ଗୋଟେ ଥାଏ ବଡ଼ ଲୋକଙ୍କ ଆଶୀର୍ବାଦ ନା, ଭଲ ଲାଗିଥିଲା।
ଆଚ୍ଛା, ଟିକେ ବସ, ଟିକେ ବସ, ସେଇଠି ବସ। ହଁ, ଗାଡ଼ି ଚଲେଇ ଦେଇଦିଅ, ଗାଡ଼ି ବନ୍ଦ କରିଦେ, ଅଜା ଗାଡ଼ି ଚଲେଇ ଏଇଟା।
ଦେନ୍ ଅଜାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ ହେଲା। ତାପରେ ଅଜା ଗଲା ପରେ ପୁଣି ଯେଉଁ ଆଫ୍ଟର ବ୍ରେକଫାଷ୍ଟ ପରେ ଗୋଟେ ଥାଏ ଫ୍ରୁଟ୍ସ ଖାଇବା।
ଏଇଟା ଆମ ବାରିର ଗଛ ପାଚିଲା କଦଳୀ। ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ମାର୍କେଟରେ ଆପଣ ଯେଉଁ କଦଳୀ ଖାଉଛନ୍ତି, ସେଇଟା ନା ମାନେ କାର୍ବାଇଡ଼ ବାଲା। ଏ କଦଳୀ ବହୁତ ଛାଡ଼ିବ। ବହୁତ ବଢ଼ିଆ ଅଛି, ନେଚୁରାଲ ଟେଷ୍ଟ, ପୁରା ନେଚୁରାଲ ଟେଷ୍ଟ। କାରଣ ଏଥିରେ କିଛି କାର୍ବାଇଡ଼ ଦେଇକି ପଚା ହେଇନି, ଏ ପୁରା ନେଚୁରାଲ ଗଛରୁ ପାଚିଛି ଆଉ ଆସିଛି। ଯେଉଁ ଫୋନ୍ ଷ୍ଟିକ୍ଟା ଆକ୍ଚୁଆଲି ରହିଯାଇଛି କେଉଁ ବ୍ୟାଗ୍ରେ ପାଇନି, ସେଥିପାଇଁ ମୋତେ ଏକା ଧରିକି ସବୁ ଜିନିଷ ସୁଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବହୁତ ମିଠା ଅଛି। ଆମେ ତ ଆସିଗଲୁଣି, ଲଞ୍ଚ ଫଞ୍ଚ ସରୁ, ତାପରେ ମୁଁ ସବୁ ବୁଲେଇକି ଦେଖେଇବି। ଓହୋ, କାଇଁ ବାଇଗଣ ଦେଖାଯାଉଛି, ବାଇଗଣ ଗଛ ଏଇଟା, କେତେ ବାଇଗଣ ହେଇଛି। ଏଟା ସବୁ ପିଆଜ ଗଛ ନା ବୋଉ? ସେ ଧନିଆ ଗଛ କୋଉଠି ଦେଖିଲା? ହଁ, ଏଇଠି ଗୋଟେ କଖାରୁ ଗଛ ହେଇଛି। ସବୁ ଯାହା ବି ବାଡ଼ି ବଗିଚା ସବୁ ବୋଉ ବାପା ସବୁ କରିଛନ୍ତି। ପାଳଙ୍ଗ ଶାଗ। ଏଇଥିରେ ତ କଖାରୁ ଫୁଲ ରେ ପିଠଉ କରିବ, କେତେ ଟେଷ୍ଟି। ବାଙ୍ଗଲୋରରେ କ'ଣ, ବାଙ୍ଗଲୋରରେ କିଛି ନାହିଁ, ସବୁ ଯାହା କିଣିକି ଖାଇବ। ସେ ପୁରା ସେଇଟା ଦେଖୁଛନ୍ତି, ସେଇଟା ପୁରା ଆମର ସପେଟା ବାଡ଼ିଟା। ମୁଁ 4ଟା ବେଳକୁ ଗଲେ ବାଡ଼ିରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ପିତା ଶାଗ ନା? ଏଇଟା ପିତା ଶାଗ।
ଏଇଗୁରା ସବୁ ପିତା ଶାଗ।
ହଁ, ଏଥିରେ ବାଛିବାକୁ ପଡ଼ିବ ଟିକେ ଟିକେ, ସେ ମିଶି ମାସିକି ସବୁ ହେଇଛି।
ପାଳଙ୍ଗ ତାକୁ କାଟିଦେଲେ ତରକାରୀ କରିବା, ପାଳଙ୍ଗ ବଡ଼ି ଟିକେ ହେଲେ। ପାଳଙ୍ଗ ଶାଗ।
ଆମ ଗାଈ ବାଛୁରୀ ଦବ, ମାନେ ଛୁଆ ଦବ।
ଏବେ କେବେ ପକେଇବ ଆଉ, ସେଥିପାଇଁ ବାପା ବୋଉ ପୁରା ବ୍ୟସ୍ତ। ଆମେ ସେପଟେ ଗାଡ଼ି କାମରେ ବ୍ୟସ୍ତ ରହିଗଲୁ ତ ଲେଟ୍ ହେଇଗଲା ଆଉ। କିନ୍ତୁ ଭଲ ହେଇଛି, ଗାଈଟା ବାଛୁରୀ ଦେଇନି, ଯଦି ପକେଇଲା ଏବେ କେବେ ମୁଁ ଦେଖାନ୍ତି। ଆମେ ଥିବା ଭିତରେ ଯଦି ପକେଇଲା ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। ଆପଣ ଭାବୁଥିବେ ଏସବୁ ଜିନିଷ କରିବା ଇଜି ନୁହେଁ, ବିଲକୁଲ ବି ଇଜି ନୁହେଁ। ସେତିକି ବାପା ବୋଉ ପୁରା ଲାଗିଛନ୍ତି, ସେଥିପାଇଁ ଏମିତି ସବୁ ଜିନିଷ ହେଉଛି। ମୁଁ ଆଉ ସେପଟେ ଗଲେ ଦେଖେଇବି ଆପଣଙ୍କୁ। ସେପଟେ ବହୁତ ସାରା ସପୁରୀ ଗଛ ବି ଦେଖୁଛନ୍ତି, କେତେ ସାରା ସପୁରୀ ଗଛ ଲାଗିଛି। ଆଉ ସେପଟେ ବି ଲାଗିଛି। ସେଇଠି ଆମର ବାଥରୁମଟା ଅଛି, ବାଥରୁମ୍ ସେପଟେ ବି ମାନେ ସପୁରୀ ଗଛ ବି ସବୁ ଲାଗିଛି। ଏଠି ଟ୍ୟାପ୍ଟେ, ଏଠି ବାସନ ଫାସନ ଧୁଆ ଧୁଇ ପାଇଁ ସୁବିଧା ହୁଏ। କିନ୍ତୁ ମ୍ୟାକ୍ସିମମ୍ ବୋଉ ଭଲ ପାଆନ୍ତି ସବୁ ଯାକ ଗଡ଼ିଆ ପାଖରେ ହିଁ ସବୁ ଇଏ କରିବାକୁ। ଏପଟେ ଗଲେ ଆମର ଗଡ଼ିଆଟା। ଏଇଟା ହେଉଛି ଗଡ଼ିଆଟା। ଏବେ ଏତେ ପାଣି ନାହିଁ, ବର୍ଷା ଦିନରେ ତ ପୁରା ଏଇ ଯାଏଁ ପୁରା ପାଣି ଥାଏ, ପୁରା ଏଇ ଯାଏଁ ପାଣି। ସୁବାସ ଏବେ ବ୍ୟସ୍ତ ଅଛନ୍ତି, ସିଏ ଆସିଲା ପରେ, ସେ ଆଉ ଟିକେ ପରେ ଫେରିଗଲା ପରେ ସିଏ ସବୁ ନିଜେ ବୁଲିକି ଦେଖେଇଦେବେ।
ସାଙ୍ଗମାନେ, ମାଛ ଧରା ହେଉଛି ଗଡ଼ିଆରେ। ଏଇଟା ଦେଖ, କେତେ ଦେଖିଲେ ନା ଭୁସିବ। ବହୁତ ଗୁଡ଼ିଏ ପଡ଼ିଛି, ବାପରେ ବାପ। କ'ଣ ଖାଇସାରିଲୁ? ଉଠିଯା ସେଠି। ହଁ।
ଆଉ ଗୋଟାଏ ରଖିବାନି? ହଁ, ସବୁ ଏଗୁଡ଼ା କ'ଣ କରିବ? ଏ ଛୋଟିଆ ସେଗୁଡ଼ା କ'ଣ?
ହଁ, ଏଇଠି ପକଉନାହାନ୍ତି, ପକା।
ଏଗୁଡ଼ାକୁ କ'ଣ, ଏଗୁଡ଼ା ପିତା ଲାଗିବ ପରା। ହଁ, ଥାଉ, ଆଉ ଆସିବିନି। ଗାଁଟାକୁ କ'ଣ ଏଗୁଡ଼ା ପିତା ଲାଗିବ। ଆରେ ସିଏ ଗୋଟେ ଦିଟା ରଖିଲି, ଆଖି ସେ ଟିକେ ନହେଲେ ଗୋଟେ ଖାଇବ। ବଡ଼ କାହିଁ ନା, ଦେଖିବା ବଡ଼ ରଖିବା। ଏଇଗୁଡ଼ା ପଶିଲା ସେ କ'ଣ ଗୋଟାଏ କ'ଣ ବାହାରିଗଲା।
ଏଇଟା ସାନଟା।
ରଖିବ?
ନାଇଁ, ସେଇଟା ଛାଡ଼ିଦିଅ।
ଏ ଗଣ୍ଡାଏ ଥାଉ, ଆମେ ଦେଖିଲେ ଗଣ୍ଡାଏ। ଏଇଟା ରଖିବ? ଏଇଟା?
ହଁ ବା।
ହଁ, ଏଇଟା ରଖିଲି। ମୁଁ ଟିକେ ଧୋଇଦିଇ।
ଏଇଟା କ'ଣ ମାଛ ଧରା ହେଇଛି ବୋଲି କଞ୍ଚା ମାଛ, କିନ୍ତୁ ମୁହଁ ମାରିବେନି ନା କୁକୁର ଗୁଡ଼ା। ଆସୁ ଆସୁ କାମ। ଅଛି, ହେଇଛି, କରିଦେଇଛନ୍ତି। ଚାରିଟା ଧରା ହେଲା।
ଏବେ ଜିଅନ୍ତା ମାଛ ଏ କ'ଣ ଟୋଟାଲି ନିଶ୍ୱାସ ବି ନେଉନାହାନ୍ତି। ହଁ, ଡେଉଁଥିଲେ ଡେଉଁଥିଲେ, ଡେଇଁ ଡେଇଁ ହାଲିଆ ହେଇଯାଇଛନ୍ତି। ଚାରିଟା ମାଛ ହେଇଯାଇଛି, ର ଡେଇଁବେ।
ପାଟି।
ଡେଉଁନାହାନ୍ତି। ହଁ ରେ, ରିଓ ଆରୁଷ ଦେଖିଲେ ଖୁସି ହେଇଥାନ୍ତେ। ଆରୁଷ ଏଇନା କହିବ ରିଓ ଭାଇ ଆସିଥିଲା, ସବୁ ମାଛ ଧରି ଦେଇଥିଲା, ସୀମା ମା ଗଲା ସବୁ ମାଛ ଧରିଦେଲା। ବଢ଼ିଆ ମାଛ। ବୋଉ ଚୁଲିରେ ଭାଜି ଦଉଛନ୍ତି। ଇଏ ଆସିଛନ୍ତି ମାଛ ଭଜା ଖାଇବେ ବୋଲି। ଆମର ସବୁ ଆଇଁଷ ଆଉ ଭାତ ସବୁ ଆମର ଚୁଲିରେ ହେଇଯାଏ।
ଆଉ ଯାହା ତରକାରୀ ଫରକାରୀ ଯାହା ସାଇଡ଼୍ ଆଇଟମ୍ ଗୁଡ଼ାକ ଆମେ ଗ୍ୟାସ୍ରେ କରିଦେଉ।
ତାକୁ ଭଲ ଲାଗିବ ବା ଖାଉ।
ଏମିତି ତାଟିଆରେ ନେଇକି ଖାଇବ ନା।
ଗିନାରେ ନଉନୁ, ଖାଉନୁ। ଆଉ ନେ, ଆଉ ଏ ପୁଡ଼ିଆଟା ନେ, ପୁଡ଼ିଆଟା ଏଇଟା ତେଲ ଅଛି ତା ପିଠି।
ହଁ, ଖାଇବୁ। ଆମ ପୋଖରୀ ଗଡ଼ିଆ ମାଛ।
ମାଛ କଣ ବଜାରରେ ମିଳିବନି? ବାପା କହିଲା।
ନା, ବଜାର ମାଛ ଭଲ ନା। ମାଛ ଭିତରେ ଗଡ଼ିଆ ମାଛ ଭଲ।
ହଁ, ଗଡ଼ିଆ ମାଛ ଟିକେ ଖାଇବା ଆଉ ନହେଲେ।
ଆଉ ସେ ପୁଣି ସାଙ୍ଗେ ସାଙ୍ଗେ ଚୁଲିରେ ଏମିତି ମାନେ ଭଜା ହେଇକି ବାହାରିବ ତ ଖାଇବା ନା।
ଆଉ ନହେଲେ ଆଇଁଷ ଲାଗିବନି, ଥଣ୍ଡା ହବ।
ଏ କଣ୍ଟା ବେଶୀ ନା କମ୍? କମ୍ କଣ୍ଟା। ଏଇଟା କ'ଣ ଛୋଟ ରୋହି? ରୋହି ଛୋଟ ନା ଭାକୁର?
ରୋହିଟା।
ରୋହି, ଆଚ୍ଛା।
ପଡ଼ିଆ ରୋହି ଆଉ ମିଠା ମାଛ, ଗରମ ଅଛି।
ହୁଁ, ଭଲ ଅଛି, ମାନେ କଅଁଳିଆ ମାଛ ପୁରା। ଆଉ କଣ୍ଟାଟା ଚୋବେଇକି ଖାଇଦେବ ଭଲ, ଛୋଟ କଣ୍ଟା ଆଉ ନା।
ତାପରେ ଚୁଲିରେ ମାଛ ଭଜା ପରେ ମୁଁ ଗ୍ୟାସ୍ରେ ତରକାରୀ କରିଦେଲି। ଆଉ ସେଇ ଚୁଲିରେ ବୋଉ ବାଇଗଣ ପକାଇ ଦେଇଥିଲେ ଦୁଇଟା, ତ ପୋଡ଼ା ବି ହେଇଗଲା।
ବାସୁ ଦେଖ, ବୋଉ ଗୋଟେ କଂସାରେ ଦେଇଛନ୍ତି। ଏନ୍ଜୟ।
ଖାଇବା ପରେ ମୁଁ କହିଥିଲି ମୋ ବାଡ଼ି ଦେଖେଇବି, ତ ବୋଉ ବି କହିଲେ କି ଆତାବି ବି ଗୋଟେ ହେଇଯାଇଥିଲା, ତ ତୋଳିକି ଖାଇବା ପାଇଁ, ତ ସେଟା ଆଣିବାକୁ ଗଲୁ। ଆଉ କିଛି କୋଳି ବି ନେଇକି ଆସିକି ବି ବୋଉ କ'ଣ କରନ୍ତି, ପ୍ରତ୍ୟେକ ଦିନ କିଛି କୋଳି ନେଇକି ଛାତରେ ଶୁଖେଇ ଦିଅନ୍ତି।
ତାପରେ କେତେ ବଡ଼ଟା ହେଇଛି ଲେମ୍ବୁ ହେଇଯିବା। ଏଇଠି ଗୋଟେ ହେଇଛି, ପାଚିଲା ଲେମ୍ବୁ ପୁରା। ଓ ମାଇ ଗଡ୍, ଏଠି କେତେ ବଢ଼ିଆ ଲେମ୍ବୁ ହେଇଛି।
ଲେମ୍ବୁ ଫୁଲ ଆସିଗଲାଣି।
ଲେମ୍ବୁ ବି ହେଇଗଲାଣି। କୋଳି ଆମ ଜଣେ ଘର ପାଖରେ ଜିଲୁ ମାଉସୀ ବୋଲି ଥିଲେ, ତାଙ୍କ ବାରିରେ କୋଳି ହେଇଥିବ। ଆଉ ସବୁ ମାନେ ସବୁ କୋଳି ଝଡ଼ିକି ପଡ଼ିଥିବ, ସେଇଟା ହିଁ ତୋଳିକି ଖାଇବାକୁ ଭଲ ଲାଗେ। ପୁରା ପାଚି ଯାଇଛି।
ମୁଁ ବା ଦେଇଥିଲି ସେଦିନ ସୋନି ତା ସାଙ୍ଗ ପିଲା ଗୁରାକ ସେଇଠି ସବୁ ଖାଇନଥାନ୍ତେ। ଭାଇ ଯୋଉଦିନ ଗଲା।
ଓହୋ।
ମନ ନାହିଁ ମୋର। ଆରୁଷ ପୁରା କୋଳି ପାଗଳ, କୋଳି ନାଁ ଶୁଣିଲେ ପାଗଳ। ଏଇଠି ମୋ ବାରିକି ଆଇଥିଲା, କିନ୍ତୁ ତାର ମନ ଅଛି କୋଳି କଥା। ଆସିକିରି ଗୋଟେ କଷି କୋଳିଟା ପଡ଼ିଥିଲା, ତାକୁ ପାଟିରେ ପକେଇଦେଲି। ମୁଁ କହିଲି, ପାଟିରେ କ'ଣ ପୁରେଇଛୁ? ନା ଇଲୋ ବୋଉ, ବୋଉ କୋଳି ବା। କୋଳି ଖାଇସାରିଲେ, କୋଳିକି ପାଗଳ।
ଆମେ ଏତିକି କୋଳି ପୁରା ଗୋଟେଇଲୁଣି, କେତେ ସାରା। ତାପରେ ଆଜ୍ ୟୁଜୁଆଲ୍ ବୋଉ ଯେମିତି ନେଇକି ଛାତ ଉପରେ ସବୁ ଶୁଖେଇ ଦିଅନ୍ତି, ତ ମୋତେ କହିଲେ ତୁ ନେଇଯା, ତ ମୁଁ ନେଇକି ଯାଉଛି। ଆଉ ତାପରେ ମୁଁ ନେଇକି ତାକୁ ସବୁ ଏମିତି ଖେଳେଇଥିଲି। ଦେଖନ୍ତୁ କେତେ ସାରା କୋଳି, ମାନେ ବୋଉ ଆଗରୁ ଶୁଖେଇଛନ୍ତି, ଆଉ ଏଇଟା ବି ଆମେ ରହିବା ଯାଏଁ ବି ବୋଉ କଣ୍ଟିନ୍ୟୁଅସଲି ଏମିତି ଶୁଖେଇଥିଲେ, କଜ୍ ଆମେ ମାନେ ବାଙ୍ଗାଲୋର ଆସିଲା ବେଳକୁ ନେଇକି ଆସିବୁ। ସାଇଡ଼୍ରେ କରିଦେଲେ ହେବ। ବାପରେ, କି ବାସ୍ନା!
ମାନଙ୍କୁ କୋଳି ପସନ୍ଦ, ତମେ ଦେଖିକି ପାଟିରୁ ପାଣି ଆସିବଣି। ଖରାଟା ପ୍ରବଳ କାଟୁଛି, ମୁଁ ଯାଏ ଘରକୁ। ଏଟା ନଡ଼ିଆ ଶୁଖା ହେଇଛି ଆଉ ନଡ଼ିଆ କତା, ନଡ଼ିଆ କତା ବାଙ୍ଗାଲୋର ଯିବ। ଚାଲିଲି ଘରକୁ।
ତାପରେ ଖରାବେଳରେ କିଛି ଟାଇମ୍ ମୁଁ ନ୍ୟାପ୍ ନେଇଗଲି। ତାପରେ ସନ୍ଧ୍ୟା ଦେଇଦେଲି। ତାପରେ ଇଭିନିଂରେ ଯେଉଁ ଆତାପି ଆମେ ବାରିରୁ ଆଣିଥିଲୁ, ତ ତାକୁ ଟିକେ ଏନ୍ଜୟ କଲୁ। ଆଣ୍ଡ ଦେନ୍ ଆମେ ଚାଲିଲୁ ଅଗିଜଳା ପୂର୍ଣ୍ଣିମା ଯେଉଁଟା ହୁଏ ନା ଗାଁରେ, ସବୁ ଜାଗାରେ ଏବେ ହେଉଛି, ଟାଉନ୍ ମାନଙ୍କରେ ସେସବୁ ଏତେ ଆଉ ହେଉନି, କିନ୍ତୁ ବହୁତ ଗାଁରେ କିନ୍ତୁ ବହୁତ ଭଲସେ ହୁଏ। ଇଏ ହେଉଛନ୍ତି ମୋ ଶ୍ୱଶୁର, ମାନେ ମୋ ବାପା। ଆଉ ଆଙ୍କ ଇଣ୍ଟ୍ରୋଡକ୍ସନ୍ ତ ମୁଁ ପୂର୍ବରୁ ଦେଇସାରିଛି, ବଟ୍ ଷ୍ଟିଲ୍ ଯଦି ଆପଣ ଆଙ୍କ ଉପରେ ବି ଜାଣିବାକୁ ଚାହିଁବେ ନା, ବହୁତ ବହୁତ କିଛି ଆପଣ ଆଙ୍କ ପାଖରୁ ଶିଖିପାରିବେ। ଏଇଠି ଯେଉଁ ମାନେ ଯେଉଁ ସେଲିବ୍ରେସନ୍ଟା ହେଉଛି ନା, ଯେଉଁ ଅଗିଜଳା ପୂର୍ଣ୍ଣିମା, ଏଠି ଗାଁ ଟିକେ ଦୂରକୁ ଗଲା ପରେ ସେଠି ବି ଗୋଟେ ହୁଏ, କିନ୍ତୁ ଏଇଠି ଯେଉଁଟା ହୁଏ ଏଠି ଗାଁ ଲୋକ କେହି ଯାଆନ୍ତିନି। କାହିଁକି ନା ଏଠି ଟିକେ ଏମାନେ ହେଉଛନ୍ତି ଟିକେ ଲୋୟର କାଷ୍ଟ ବୋଲି, ତ ଗାଁ ଲୋକ ଯିଏ ବି ଥାଆନ୍ତି ତ ତାଙ୍କ ପାଖକୁ ଯିବାକୁ କେହି ପସନ୍ଦ କରନ୍ତିନି। ସମସ୍ତେ ସେଇ ଯେଉଁ ଅଦର ଲୋକେସନ୍ରେ ହୁଏ ନା, ତ ସମସ୍ତେ ସେଠିକି ଯିବାକୁ ପ୍ରିଫର୍ କରନ୍ତି। ବଟ୍ ବାପା ଏଠିକି ହିଁ, କାହିଁକି ନା ଲୋକ ତ ଲୋକ ନା, କାଷ୍ଟରେ କ'ଣ ଅଛି? ଆଉ ବହୁତ ଲୋକ କୁହନ୍ତି କି SC caste, ST caste, କ'ଣ ପାଇଁ ଏ କାଷ୍ଟରେ ଯେଉଁ ରିଜର୍ଭେସନ୍ ରହୁଛି, ସରକାର କାହିଁକି ଉଠାଉନାହାନ୍ତି? କିନ୍ତୁ ବହୁତ ଜାଗାରେ ନା, ଆପଣ ଗାଁରେ ଏବେ ବି ଓଡ଼ିଶାରେ ଯାଆନ୍ତୁ, ଏଇସବୁ ଜିନିଷ ଏବେ ବି ମାନୁଛନ୍ତି। ଲୋୟର କାଷ୍ଟରେ ତାଙ୍କୁ ପଚାରିବେନି। କିନ୍ତୁ ମୋ ଶ୍ୱଶୁରଙ୍କର ସେମିତି କିଛି ନାହିଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଆଣ୍ଡ ମୁଁ କହିବି, I am so so proud of you ବାପା। ଏଇ ଯେଉଁ ଅଗି ଜଳା ହୁଏ, ସେଥିରେ ତ ସମସ୍ତଙ୍କର ଆମର ଓଡ଼ିଆ ଘରେ ଅଛି ବାଇଗଣ, କଲରା, ଆଳୁ, ଯିଏ ଯାହା ବି ପୋଡ଼ି ପାରିଲା। ଆଉ ଶେଷରେ ସେଇ ଯେଉଁ ନିଆଁ ଥାଏ, ସେଥିରୁ ଅଳ୍ପ ପାଉଁଶ ନେଇକି ଘରକୁ ଯାଆନ୍ତି, ତା ଯେଉଁଟାକି ମାନେ ଚୁଲିରେ ମାନେ ପକାନ୍ତି। ଆଉ ସେଥିରେ ବି ମାନେ ଗୋଟେ ତାକୁ କୁହନ୍ତି କି ରୋଗ ନିବାରକ ଶକ୍ତି ଟାଇପ୍ର, କି ଆପଣ କହିପାରନ୍ତୁ ନେଗେଟିଭିଟିକୁ ଦୂରେଇ ରଖେ। ତ ଏମିତି ଥିଲା ସେ ଦିନଟି। ତ ମୁଁ ଏବେ ରଖୁଛି, ମୋ ରଖିବା ଟାଇମ୍ ଆସିଗଲା। ତ ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଏମିତି ଆମ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ।